ହାଇ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ପିଲାମାନେ, ଆମେ ଆଜି ଏହି ଚାପ୍ଟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ସ ଆଲୋଚନା କରିବା। ପିଲାମାନେ, କହିପାରିବା ଅତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ପ୍ରଥମ କଥା ପିଲାମାନେ ମନେ ରଖ ଯେ ଯଦି ବି ତୁମମାନଙ୍କ ଭିତରୁ କୌଣସି ଷ୍ଟୁଡେଣ୍ଟ ପିଲାମାନେ ପୂର୍ବ କ୍ଲାସେସ୍ରେ ଭିଡ଼ିଓ ସବୁ ଦେଖିନାହ, ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଅଦରୱାଇଜ୍ ପିଲାମାନେ, ମୁଁ ଅଲ୍ ଚ୍ୟାନେଲ୍ ପ୍ଲେଲିଷ୍ଟ ପିଲାମାନେ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଜଏନ୍ କରି ପିଲାମାନେ ଦେଖି ମଧ୍ୟ ପାରିବ। ଅଦରୱାଇଜ୍ ପିଲାମାନେ, ଯଦି ତୁମେ କୌଣସି ବି ପ୍ରକାର ଡାଉଟ୍ ତୁମମାନଙ୍କୁ ଅଛି, ସଜେସନ୍ ଅଛି, କିଛି ବି ରିକ୍ୱେଷ୍ଟ ଅଛି, ମୋତେ ପିଲାମାନେ ଆମର କମେଣ୍ଟ ସେକ୍ସନ୍ ଲେଖ। ଯଦି ପିଲାମାନେ କମେଣ୍ଟ ସେକ୍ସନ୍ ନ ଲେଖିପାରୁଛ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ଏବଂ ପିଲାମାନେ, ଯଦି ତୁମେ ଚାହୁଁଛ କୌଣସି ପ୍ରକାର ଆଗକୁ ଅପଡ଼େଟ୍ସ ପାଅ, କ୍ଲାସେସ୍ର ପିଲାମାନେ ଅପଲୋଡ଼ ପାଅ, ନୋଟିଫିକେସନ୍ ପାଅ, ତାହେଲେ ଚ୍ୟାନେଲ୍ ପିଲାମାନେ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚନ୍ ଆଲୋଚନା କରିବା ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ ଉଲ୍ଲେଖ କର। ପିଲାମାନେ, ଉଲ୍ଲେଖ କର ମାନେ କିଛି ବତାଅ, ବୁଝାଅ, କିଛି ବତାଇବାକୁ ଚେଷ୍ଟା କର ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ କେଉଁଭଳି ଥିଲା ବା କି ପ୍ରକାର ଥିଲା। ଫାର୍ଷ୍ଟ ପଏଣ୍ଟ ଦେଖ ପିଲାମାନେ ଯେ ଗଞ୍ଜାମ ଜିଲ୍ଲାର ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲିନନ୍ଦ ଆଦି ସ୍ଥାନଗୁଡ଼ିକ ଲବଣ ସତ୍ୟାଗ୍ରହରେ କେନ୍ଦ୍ରସ୍ଥଳୀ ହୋଇଥିଲା। ନିରଞ୍ଜନ ପଟ୍ଟନାୟକ ଏହି ଜିଲ୍ଲାର ନେତୃତ୍ୱ ନେଇଥିଲେ। ପିଲାମାନେ, ଏଠି ଦେଖ କୁହାଗଲା ତ ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ସହିତ ପିଲାମାନେ ଲବଣ ସତ୍ୟାଗ୍ରହର ଲିଙ୍କଟା କ'ଣ ନା, ପ୍ରଥମ କଥା ପିଲାମାନେ ମନେ ରଖ ଯେ ସେତେବେଳେ ଇଂରେଜମାନଙ୍କର ଆଇନ ଥିଲା ଯେ କେହି ବି ଲୁଣ ନିଜ ଇଚ୍ଛାରେ ମାରିପାରିବେ ନାହିଁ, ପିଲା ଲୁଣ ସେମାନେ ନିଜେ ବନେଇ ପାରିବେ ନାହିଁ। ସମୁଦ୍ର ପାଣିରୁ ପିଲାମାନେ ଲୁଣ ବନାଯାଏ, ଆମେ ଜାଣିଛେ, ଲୁଣ କେବେ ବନେଇ ପାରିବେନି, ସେଇଟା ହେଉଛି ପିଲାମାନେ ଗଭର୍ଣ୍ଣମେଣ୍ଟର ନିୟମ ଥିଲା। ପ୍ରଥମ ପିଲା, ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ଆଇନ ଅଛି ତାକୁ ଭଙ୍ଗ କରିବା ପାଇଁ, ପିଲାମାନେ ଭଙ୍ଗିବା ପାଇଁ ବା ତାକୁ ମାନେ ପ୍ରତ୍ୟାଖ୍ୟାନ କରିବା ପାଇଁ ପ୍ରଥମେ କ'ଣ କରାଗଲା ନା ଗଞ୍ଜାମ ଜିଲ୍ଲାର ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନ ଗୁଡ଼ିକରେ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ହୋଇଥିଲା। ଲବଣ ସତ୍ୟାଗ୍ରହ କରାଗଲା, ନିରଞ୍ଜନ ପଟ୍ଟନାୟକ ଏହି ଜିଲ୍ଲାର ନେତୃତ୍ୱ ନେଇଥିଲେ। ପିଲାମାନେ ମନେ ରଖ, ଗଞ୍ଜାମ ଜିଲ୍ଲା ଯେଉଁ ଜାଗାରେ ସବୁ ହେଇଥିଲା ଲବଣ ସତ୍ୟାଗ୍ରହ, ସେଠି ପିଲାମାନେ ନିରଞ୍ଜନ ପଟ୍ଟନାୟକ ଜଣେ ନେତୃବୃନ୍ଦ ଥିଲେ। ଆମର ପିଲାମାନେ କହିପାରିବା ଆମର ରେସ୍ପେକ୍ଟେବୁଲ୍ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ। ତାଙ୍କ ନାଁ ହେଉଛି ନିରଞ୍ଜନ ପଟ୍ଟନାୟକ, ସେ ନେତୃତ୍ୱ ନେଇଥିଲେ। ପଏଣ୍ଟ ନମ୍ବର 2, ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, ଲାଟରା ଆଦି ସ୍ଥାନରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପିଲାମାନେ ପଏଣ୍ଟ ମନେ ରଖ, ପୁରୀ ଜିଲ୍ଲାର ଯେଉଁ ଜାଗା ନାଁ ପିଲାମାନେ କୁହାଯାଉଛି କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି ଓ ଲାଟରା, ଏସବୁ ସ୍ଥାନରେ ପିଲାମାନେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ ପିଲାମାନେ ଏ ଦୁଇ ନେତୃବୃନ୍ଦ ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ, ରେସ୍ପେକ୍ଟେବୁଲ୍ ଫ୍ରିଡ଼ମ୍ ଫାଇଟର ଥିଲେ। ସେ ପିଲାମାନେ ନେତୃତ୍ୱ ନେଇଥିଲେ ପୁରୀ ଜିଲ୍ଲାରେ। ପଏଣ୍ଟ ମନେ। ନେକ୍ସଟ ପଏଣ୍ଟ ପିଲାମାନେ ଆଲୋଚନା କରିବା ଜଗତସିଂହପୁର ଜିଲ୍ଲା। ଦେଖ ପିଲାମାନେ, ଜଗତସିଂହପୁର ଜିଲ୍ଲାର ଆମର ପାରାଦୀପ, ଏରସମା, କାଳିଘାଟ, ବରଡ଼ିଆ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ପିଲାମାନେ, ଜଗତସିଂହପୁର ଜିଲ୍ଲାର ଆମର କୁହାଯାଇପାରିବ ପାରାଦୀପ, ଏରସମା ଓ କାଳିଘାଟ, ବରଡ଼ିଆ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ, ପିଲାମାନେ ଲବଣ ଆଇନ ଭଙ୍ଗ କରିବା ଅର୍ଥ ହିଁ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ କରିବା। ଯେହେତୁ ଆଇନ ଅଛି ଯେ ଲୁଣ ମାରିପାରିବ ନା, ଲୁଣ ମାରିଲେ ପିଲାମାନେ ତା ଆଇନକି ପ୍ରତ୍ୟାଖ୍ୟାନ କରିବା ବା ଆଇନକି ପିଲାମାନେ ଚ୍ୟାଲେଞ୍ଜ କରିବା ସହିତ ସମାନ। ନେକ୍ସଟ ପଏଣ୍ଟ, କୁଜଙ୍ଗଠାରେ ପିଲାମାନେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କୁଜଙ୍ଗର ରାଣୀ ଭାଗ୍ୟବତୀ ପଟ୍ଟାମହାଦେଇ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। କୁଜଙ୍ଗଠାରେ ପିଲାମାନେ ଲବଣ ସତ୍ୟାଗ୍ରହ ମଧ୍ୟ ହେଇଥିଲା। ପିଲାମାନେ କହିପାରିବା ଯେ ସେମାନେ ମଧ୍ୟ ମାନେ ଯେଉଁ ଆମର ଥିଲା ଆଇନ ଅମାନ୍ୟ ଆନ୍ଦୋଳନ, ଏଥିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କୁଜଙ୍ଗର ଲୋକମାନେ। ସେଟା ପିଲାମାନେ ଯେଉଁ ନେତୃବୃନ୍ଦ ଥିଲେ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କୁଜଙ୍ଗ ରାଣୀ ଭାଗ୍ୟବତୀ ପଟ୍ଟା ମଧ୍ୟ ଏ ସତ୍ୟାଗ୍ରହରେ ଯୋଗ ମଧ୍ୟ ଦେଇଥିଲେ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି, ସାର୍ଥା, ଜମକୁଣ୍ଡା, ଇରମ, ଚୁଡ଼ିମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ପିଲାମାନେ, ବାଲେଶ୍ୱର ଜିଲ୍ଲାରେ ଲବଣ ମାନେ ଆମର ଆଇନ ଅମାନ୍ୟ ଆନ୍ଦୋଳନ କୁହାଯାଉଛି, ଯେଉଁ ଜିଲ୍ଲାରେ ସବୁ ପିଲାମାନେ ଆମର ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା, ଇଞ୍ଚୁଡ଼ି, ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଧେଇପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ପିଲାମାନେ, ଏସବୁ ଜାଗାରେ ମଧ୍ୟ ଲବଣ ଆଇନ ଭଙ୍ଗ କରାଯାଇଥିଲା। ନେକ୍ସଟ ପଏଣ୍ଟ ଆଲୋଚନା କରିବା ପିଲାମାନେ, ମନେ ରଖ ଆଇନ ଅମାନ୍ୟ ଆନ୍ଦୋଳନ ପିଲାମାନେ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ସ୍କ୍ରିନ୍ ଉପରେ, ଅଗଷ୍ଟ ଦାନ କାହାକୁ କୁହାଯାଏ, ଏହାର ସୁବିଧା କ'ଣ ଥିଲା? ପିଲାମାନେ, ଆମ ଯେଉଁ ଇଂରେଜ ସରକାର ଥିଲେ ସେତେବେଳେ ଅଗଷ୍ଟ ଦାନ ହିସାବରେ ଆମକୁ କ'ଣ ସବୁ ସୁବିଧା ଦେଇଥିଲେ? ଫାର୍ଷ୍ଟ ପଏଣ୍ଟ, ବ୍ରିଟିଶ ସରକାର ଭାରତକୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା ଜାରି କରିଥିଲେ। ଏହାକୁ ଅଗଷ୍ଟ ଦାନ କୁହାଯାଏ। ପିଲାମାନେ, 1940 ମସିହା ଅଗଷ୍ଟ 8 ତାରିଖରେ ଗୋଟେ ଘୋଷଣା କରାଯାଇଥିଲା ଇଂରେଜ ସରକାର ତରଫରୁ, ଇଂରେଜ ପିଲାମାନେ କାଉନସିଲ୍ ତରଫରୁ, ଯେଉଁଟା ପିଲାମାନେ ଆମେ ଅଗଷ୍ଟ ଦାନ ବୋଲି କହିଥାଉ। ଏଥିରେ ଦିଆଯାଇଥିବା ସୁବିଧା ଗୁଡ଼ିକ ଥିଲା ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ ସହ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ କରିବେ। ପିଲାମାନେ, ପଏଣ୍ଟ ମନେ ରଖ।
ପ୍ରଥମ ପଏଣ୍ଟ କହୁଛି ନା, ଅଗଷ୍ଟ ଦାନରେ ପିଲାମାନେ ଗୋଟେ ପଏଣ୍ଟ ଥିଲା ଯେ ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ କରାଯିବ ଏବଂ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସମ୍ବିଧାନ ସଭା ଗଠନ କରାଯିବ। ସେକେଣ୍ଡ ପଏଣ୍ଟ ପିଲାମାନେ ଆଲୋଚନା କରିବା, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜାମାନଙ୍କର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରି ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରିବା ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ଆରୋପ କରିବା। ପଏଣ୍ଟ ପିଲାମାନେ ମୂଳ ଆଲୋଚନା କରିବା। ବ୍ରିଟିଶ ଶାସନ ଭାରତ ଓ ଭାରତ ଦେଶୀୟ ରାଜାମାନଙ୍କର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରି ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରିବା। ଯୁଦ୍ଧ ପିଲାମାନଙ୍କ ସମୟରେ ପରାମର୍ଶ କେମିତି ଦିଆଯିବ, କେମିତି ଯୁଦ୍ଧ କୌଶଳ କରାଯିବ, ସେ ବିଷୟରେ ପରାମର୍ଶ ପାଇଁ ଏକ ପରିଷଦ ଗଠନ କରାଯିବ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ଆରୋପ କରିବା। ପିଲାମାନେ, ଯଦି ନେକ୍ସଟ ଟାଇମ୍ରେ ସମ୍ବିଧାନର କିଛି ସଂଶୋଧନ କରାଗଲା, ସେ ସଂଶୋଧନ ଉପରେ ପିଲାମାନେ ସଂଖ୍ୟାଲଘୁ ଯେଉଁ ଲୋକମାନେ ଥାଆନ୍ତି ବା ପିଲାମାନେ କିଛି ଦଳ ଥାଆନ୍ତି, କିଛି ଗୋଷ୍ଠୀ ଯେଉଁମାନଙ୍କର ଆକାର କମ୍, ପିଲାମାନେ ଯେଉଁମାନଙ୍କର ଦଳଗତ ସଂଖ୍ୟା କମ୍, ସେମାନଙ୍କୁ ତ ପିଲାମାନେ କ'ଣ କରାଯିବ, ସେମାନଙ୍କର ମତ ଯାହା ଥିବ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ସେଥିପାଇଁ ଅଗଷ୍ଟ ଦାନରେ ଘୋଷଣା ମଧ୍ୟ ହୋଇଥିଲା। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ କରାଯିବ। ସମସ୍ତ ରାଜନୈତିକ ଦଳ ପିଲାମାନେ ଯାହା ବି ସେତେବେଳେ ଇଣ୍ଡିଆରେ ଥିଲା, ଭାରତରେ ଯାହା ବି ପିଲାମାନେ ଆମର ରାଜନୈତିକ ଦଳ ସବୁ ଥିଲେ, ସେମାନଙ୍କୁ ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରିବ। ପିଲାମାନେ ସେମାନେ ପ୍ରତିନିଧି ସବୁ ସେମାନେ ଏକତ୍ରିତ କରାଯିବ, ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ କରାଯିବ। ଏହି ଘୋଷଣାକୁ ଉଭୟ କଂଗ୍ରେସ ଓ ମୁସଲିମ ଲିଗ୍ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ପିଲାମାନେ, ଦୁଇଟି ସଂଗଠନ ଥିଲେ ସେତେବେଳେ, ଗୋଟେ ହେଉଛି କଂଗ୍ରେସ ଆଉ ଗୋଟେ ହେଉଛି ମୁସଲିମ ଲିଗ୍। ଏ ଦୁଇଟି ସଂଗଠନ ଯାକ ପ୍ରତ୍ୟାଖ୍ୟାନ କରିଥିଲେ ଯେ ଏ ଘୋଷଣା ଆମ ପାଇଁ ଆବଶ୍ୟକ କିଛି ନାହିଁ, ବରଂ ଏହା ଆମ ପାଇଁ ଏକ ମଜା କଥା ଯେ ଆମକୁ ଏକ ଥଟ୍ଟା ପରାମର୍ଶ କରାଯାଉଛି ବା ପିଲାମାନେ ଥଟ୍ଟା ପରିହାସ କରାଯାଉଛି, ଏ ପ୍ରକାର ସେମାନେ ମତ ଦେଇଥିଲେ। ତେଣୁକରି ସେମାନେ ଯେହେତୁ ବଡ଼ ଦୁଇଟି ସଂଗଠନ ଯିଏ ଥିଲେ ମୁସଲିମ ଲିଗ୍ ଏବଂ ଜାତୀୟ କଂଗ୍ରେସ, ପିଲାମାନେ ଯେତେବେଳେ ଏମାନେ କ'ଣ କରେ ପ୍ରତ୍ୟାଖ୍ୟାନ କରିଥିଲେ, ସେତେବେଳେ ଆଉ କୌଣସି ପିଲାମାନେ ଆଦୃତ ହୋଇପାରିଲାନି, ଅଗଷ୍ଟ ଦାନ ଅଗଷ୍ଟ ଦାନ ହିସାବରେ ହିଁ ରହିଯାଇଥିଲା। ପିଲାମାନେ, ଦୁଇଟି କ୍ୱେଶ୍ଚନ୍ ଆଲୋଚନା କଲେ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପିଲାମାନେ ତୁମମାନଙ୍କ ଭିତରୁ କେହି ବି ପୂର୍ବ କ୍ଲାସେସ୍ ଭିଡ଼ିଓ ସବୁ ଦେଖିନାହ, ଚ୍ୟାନେଲର ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ ଯଦି କୌଣସି ଡାଉଟ୍ ଅଛି, ମୋତେ ଆମର କମେଣ୍ଟ ସେକ୍ସନ୍ ଲେଖିପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ ଜଏନ୍ କରିନିଅ। ଆମର ଆଉ ଗୋଟେ କଥା ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମୋତେ ପଚାରିପାରିବ। ପିଲାମାନେ ସେଠି ହ୍ୱାଟ୍ସଆପ୍ରେ ଜଏନ୍ କଲେ ତୁମକୁ କ'ଣ ହେବ, ମୋତେ ସଜେସନ୍ ପଚାରିପାରିବ, ସଜେସନ୍ ମାଗିପାରିବ, କିଛି ରିକ୍ୱେଷ୍ଟ ପିଲାମାନେ କରିପାରିବ, କିଛି ମୋତେ ଚାହିଁପାରିବ କି ସାର୍ ଆମର ଏ କ୍ଲାସ୍ରେ ଆବଶ୍ୟକ ଅଛି, କିଛି ମୋତେ ପିଲାମାନେ ଜଣାଇ ପାରିବ। ଆଜି ପିଲାମାନେ ଆମ କ୍ଲାସ୍ ଏତିକିରେ ଏଣ୍ଡ କରିବା। ଦୁଇଟି କ୍ୱେଶ୍ଚନ୍ ଅଛି ପିଲାମାନେ ଆଲୋଚନା କଲେ, ତୁମେ ନୋଟ୍ କର। ଯଦି ପିଲାମାନେ ଭିଡ଼ିଓ 2ରୁ 3 ଥର ଦେଖିଦିଅ, ତୁମମାନଙ୍କୁ ଭିଡ଼ିଓ ଅଲରେଡ଼ି ସେ ବୁଝା ପଡ଼ିଯିବ। ଆଜି ପିଲାମାନେ କ୍ଲାସ୍ ଆମେ ଏତିକିରେ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ।